ଓଡ଼ିଶା ବିଜେପିରେ ହେବ ନେତୃତ୍ୱ ପରିବର୍ତ୍ତନ। ରାଜ୍ୟ ବିଜେପିକୁ ମିଳିପାରେ ନୂଆ ସଭାପତି। ବଂଶଲ ନେଇପାରନ୍ତି ବଡ଼ ପଦକ୍ଷେପ। ପଞ୍ଚାୟତ ପୌର ନିର୍ବାଚନରେ ବିଜେପିର ଶୋଚନୀୟ ପରାଜୟ ପରେ ବିଜେପି ମହଲରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଏକ ପ୍ରକାର ଚାପ ସୃଷ୍ଟି ହୋଇଥିଲା। 2019 ନିର୍ବାଚନ ପରେ ବିଜେପି ବିଜେଡି ବିରୋଧରେ ଏକ ନରମ ଆଭିମୁଖ୍ୟ ନେବା ଓ ନେତାମାନଙ୍କ ଭିତରେ ଦଳୀୟ କନ୍ଦଳ ବୃଦ୍ଧି ପାଇବା ଦିନକୁ ଦିନ ବଢ଼ି ଚାଲିଛି, ଆଉ ଯାହାର ପ୍ରଭାବ ପଦ୍ମପୁର ନିର୍ବାଚନରେ ପଡ଼ିଛି। ତେବେ ବିଜେପିରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଏବେ ଚର୍ଚ୍ଚା ହେଉଛି। କ୍ଷେତ୍ରୀୟ ପ୍ରଭାରୀ ଭାବରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲଙ୍କ ହାତରେ ଓଡ଼ିଶା ଦାୟିତ୍ୱ ରହିବା ପରେ ସେହି ଆଶା ଏବେ ଆଉ ଟିକେ ବଢ଼ିଯାଇଛି। ଏମିତିରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବି.ଏଲ୍. ସନ୍ତୋଷ ଓଡ଼ିଶା ବିଜେପି ନେତୃତ୍ୱଙ୍କ ଦକ୍ଷତା, କାର୍ଯ୍ୟଶୈଳୀ ଉପରେ ଅସନ୍ତୁଷ୍ଟ ହୋଇଯାଇଥିଲେ। ତେଣୁ ଏକ ନୂଆ ଆଶା ସହିତ ଓଡ଼ିଶା ବିଜେପିର ନବକଳେବରର ଆଶା କରାଯାଉଛି। ବିଜେପିରେ ଦିନକୁ ଦିନ ଦଳୀୟ କନ୍ଦଳ ଅସହ୍ୟ ହୋଇପଡ଼ୁଛି। ଅନ୍ୟପଟେ ବିଜେପି ଯେଉଁ ରଣନୀତି ଆପଣାଉଛି, ତାହା ବିଜେଡି ସରକାର ଆଗରେ ସେତେଟା ପ୍ରଭାବ ହୋଇପାରୁନାହିଁ। କେନ୍ଦ୍ରୀୟ ଅବହେଳା, ଦୁର୍ନୀତି ଭଳି ପ୍ରସଙ୍ଗ ଉଠାଇ ବିଜେପି ତାହାକୁ ଭୋଟରେ କନଭର୍ଟ କରିବାରେ ବିଫଳ ହେଉଛି। ତେବେ ଦେଖିବାକୁ ବାକି ରହିଲା, ବିଜେପି ହାଇକମାଣ୍ଡ ଓଡ଼ିଶା ବିଜେପି ନେତୃତ୍ୱ ପରିବର୍ତ୍ତନ ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।